ଓଡ଼ିଶାର ସମସ୍ତ ଓଟେଟ୍ ଆସ୍ପିରାଣ୍ଟମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରିଭିୟସ୍ ଇୟର୍ ବା 2021ର ସମସ୍ତମାନଙ୍କୁ 2021ର ଯେଉଁ ଏକ୍ଜାମ୍ ହେଇଥିଲା ଓଟେଟ୍, ସେଇ ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ହେଇଥିଲା ତାକୁ ଭଲ ଭାବରେ ଡିସ୍କସନ୍ କରିନେବା ଏବଂ କେଉଁ ଭଳିଆ କୋଶ୍ଚିନ୍ ମଧ୍ୟ ଆସିପାରେ ଏଇ ବର୍ଷ ଏକ୍ଜାମ୍ରେ ତାକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିନେବା। ସେ ପର୍ଯ୍ୟନ୍ତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ବହୁତ ସାରା ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ 91 ନମ୍ବର, ପ୍ରାଥମିକ ବିଦ୍ୟାଳୟ ସ୍ତରରେ କେଉଁ ଶିକ୍ଷଣ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଦେଖନ୍ତୁ, ଏ ଅପସନ୍ରେ ବହୁତ ସାରା ଶିକ୍ଷା ପଦ୍ଧତି ଅଛି, ଯେମିତିକି ଫ୍ରେଞ୍ଚ ପଦ୍ଧତି, କିଣ୍ଡର ଗାର୍ଡେନ୍ ପଦ୍ଧତି, ଅନୁସରଣ ଅନୁକରଣ ପଦ୍ଧତି, ଉପରୋକ୍ତ ସମସ୍ତ ପଦ୍ଧତି। ଦେଖନ୍ତୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଆମର କିଣ୍ଡର ଗାର୍ଡେନ୍ ପଦ୍ଧତି, ଯାହାକି ଅପସନ୍ ବିରେ ଅଛି। ଠିକ୍ ଅଛି, ଯାହାକି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଯଦି ଗୋଟିଏ ଦୋକାନୀ ଲିଖିତ ମୂଲ୍ୟ 150 ଟଙ୍କା ଥିବା ବ୍ୟାଟ୍କୁ 15% ରିହାତିରେ ବିକିବା ସହ 7 ଟଙ୍କା 50 ପଇସା ମୂଲ୍ୟର ଏକ ବଲ୍ ମାଗଣାରେ ଦିଅନ୍ତି, ତେବେ ତାଙ୍କର 20% ଲାଭ ହୁଏ। ତାହେଲେ ବ୍ୟାଗ୍ର କିଣା ମୂଲ୍ୟ କେତେ? ଯେଉଁ ଆମ ବ୍ୟାଟ୍ ଅଛି, ତାର କିଣା ମୂଲ୍ୟ କେତେ? ଦେଖନ୍ତୁ ପିଲାମାନେ, ଏଇ କୋଶ୍ଚିନ୍ କରିବା ପୂର୍ବରୁ ସମସ୍ତେ କ୍ଲିୟର ହେଇଯାଆନ୍ତୁ। ଦେଖନ୍ତୁ, ଆମ ଯେଉଁ ରିହାତି ଥାଏ ତାହା ସଦାବେଳେ କ'ଣ ଲିଖିତ ମୂଲ୍ୟ ଉପରେ ଦିଆଯାଇଥାଏ। ଠିକ୍ ଅଛି, ଯାହା ଲେଖା ହେଇଥାଏ ଯେଉଁ ପ୍ରାଇସ୍ ଟ୍ୟାଗ୍ରେ, ତା ଉପରେ ରିହାତି ଦିଆଯାଇଥାଏ। ଦେଖନ୍ତୁ, ଏଠି 15% ରିହାତି ଦିଆଯାଇଛି, ତା ସହିତ କ'ଣ ଗୋଟେ 7 ଟଙ୍କା 50 ପଇସାର ଗୋଟେ ବଲ୍ ମଧ୍ୟ ଦିଆଯାଇଛି, ମାନେ ସେଇଟା ବି ଆମ ରିହାତିରେ ମିଶିବ। ଠିକ୍ ଅଛି, ତାପରେ ଦେଲେ ତାଙ୍କର 20% ଲାଭ ହୁଏ। ଚାଲନ୍ତୁ, ୟାକୁ ମୁଁ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଉଛି। ପିଲାମାନେ ଦେଖନ୍ତୁ, ଆମର ଲିଖିତ ମୂଲ୍ୟ ଏଠି ଥିଲା କି 150 ଟଙ୍କା ଲିଖିତ ମୂଲ୍ୟ ଥିଲା। ରିହାତି ଆମେ ଜାଣିଲେ 15% ରିହାତି। ଫାଷ୍ଟ ରିହାତି ବାହାର କେତେ ରିହାତି ବାହାରିଲା? କାରଣ ରିହାତି ଆମର ଲିଖିତ ମୂଲ୍ୟ ଉପରେ ବାହାର କରାଯାଏ। ଦେଖନ୍ତୁ, ଏଠି କରିଛି 150ର 15% ବା 15 ବିଭକ୍ତ 100 ଯେଉଁଟା ହୁଏ, ଆନ୍ସର୍ ବାହାରିଲା କେତେ ଆମର? 22, କେତେ? 22.50 ବା 22 ଟଙ୍କା 50 ପଇସା ବାହାରିଲା ଏଠି ଆମର ରିହାତି। ତା ସହିତ କ'ଣ ମୋଟ ରିହାତି ବାହାର କରିବା, କାହିଁକି ଆମର ଗୋଟେ ବଲ୍ଟେ ସେ କ'ଣ ଫ୍ରି ଦିଆଯାଇଛି। ତେଣୁ ଯେତିକି ଦେଖିବା, ମୋଟ ରିହାତି 22 ଟଙ୍କା 50 ପଇସାରେ ଆମେ 7 ଟଙ୍କା 50 ପଇସା ମିଶାଇ ଦେବା, କାହିଁକି ବଲ୍ର ଦାମ 7 ଟଙ୍କା 50 ପଇସା। ଟୋଟାଲ୍ ଆମର ରାଉଣ୍ଡ ଫିଗର ପଳେଇଯାଇଛି ଏଠି 30 ଟଙ୍କା, ମାନେ ଆମର ଟୋଟାଲ୍ ରିହାତି 30 ଟଙ୍କା ଦିଆହେଇଛି। ଯେ 30 ଟଙ୍କା ଦିଆହେଇଛି, କେତେ ଟଙ୍କାରେ ବିକା ହେଇଛି ସେଇଟା ବାହାର କରିଦେବା। ଦେଖନ୍ତୁ, ବିକ୍ରୟ ମୂଲ୍ୟ କେମିତି ବାହାର କରିବା? ଆମର ଲିଖିତ ମୂଲ୍ୟ କେତେ? 150 ଟଙ୍କା, ରିହାତି 30 ଟଙ୍କା, ଟୋଟାଲ୍ ବିକ୍ରୟ ମୂଲ୍ୟ କେତେ? 120 ଟଙ୍କା। ସମସ୍ତେ ମନେ ରଖନ୍ତୁ, ଏଇଭଳିଆ ପଦ୍ଧତିରେ ସମସ୍ତେ କରିବେ ବୁଝିବା ପାଇଁ। ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ସ୍ପିଡ଼ ତାଙ୍କର ଅଛି, ଡାଇରେକ୍ଟଲି ସ୍ପିଡ଼ରେ କରିବେ। ମୁଁ ଆପଣଙ୍କୁ ବୁଝିବା ପାଇଁ ଏଇ ପଦ୍ଧତିରେ କରୁଛି। ତାପରେ ଦେଖନ୍ତୁ, ଆମର ବିକ୍ରୟ ମୂଲ୍ୟ କେମିତି ନିର୍ଦ୍ଧାରଣ କରାଯାଏ? ବିକ୍ରୟ ମୂଲ୍ୟ ସଦା କ'ଣ? ବିକ୍ରୟ ମୂଲ୍ୟ ପ୍ଲସ୍ ଲାଭର ଶତକଡ଼ା, କେତେ ପରସେଣ୍ଟ ଲାଭ ହେଇଛି ତାର କ'ଣ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରାଯାଏ। ଦେଖନ୍ତୁ ପିଲାମାନେ, ଆମର କ୍ରୟ ମୂଲ୍ୟ ଦରକାର। ଠିକ୍ ଅଛି, ଆମେ କ୍ରୟ ମୂଲ୍ୟକୁ ଏଠି ଆମେ ଏକ୍ସ ନେଇଯାଇଛୁ। ଦେଖନ୍ତୁ, ଯେତେବେଳେ କ୍ରୟ ମୂଲ୍ୟ ଏକ୍ସ ହେଇଛି, ଲାଭ ସଦାବେଳେ କ'ଣ କ୍ରୟ ମୂଲ୍ୟ ଉପରେ ବାହାରେ। ଏକ୍ସ ପ୍ଲସ୍ ଏକ୍ସର କ'ଣ 20%, କାରଣ 20% ଲାଭ ହେଇଛି, ସମାନ କେତେ? 120 ଟଙ୍କା, କାରଣ ଏଇଟା ବିକ୍ରୟ ମୂଲ୍ୟ ଆମକୁ ଦେଇଦେଇଛି। ଦେଖନ୍ତୁ, ସଲ୍ଭ କଲେ ଏଇ ଇକ୍ୱେସନ୍କୁ ଆମେ ଏକ୍ସ ପାଇଲେ କେତେ? 100 ଟଙ୍କା। ମାନେ ଆମେ 100 ଟଙ୍କାରେ ବ୍ୟାଟ୍ଟାକୁ କିଣିଛେ। ଠିକ୍ ଅଛି, 100 ଟଙ୍କାରେ କିଣିକି 20% ରିହାତି ଦେଇକି ତା ସହିତ ଆହୁରି ଗୋଟେ ବଲ୍ଟେ ଦେଇକି 7 ଟଙ୍କା 50 ପଇସାର ଆମର 20% ଲାଭ ହେଉଛି। ଠିକ୍ ଅଛି, ୟାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? 100 ଟଙ୍କା। ଦେଖନ୍ତୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? 100 ଟଙ୍କା, ଯାହାକି ଆମର ଅପସନ୍ ବିରେ ଅଛି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଆଗେଇବା। ଦେଖନ୍ତୁ ପିଲାମାନେ, x plus a equal to x plus b ହେଲେ ଏ ଇକ୍ୱାଲ୍ ଟୁ ବି, ଏହା ଯୋଗ ପ୍ରକ୍ରିୟାର କେଉଁ ନିୟମ ଅନ୍ତର୍ଭୁକ୍ତ? ଦେଖନ୍ତୁ, ଆମର ଯଦି ଏଠି ଦେଖନ୍ତୁ, ଦୁଇ ପରେ ଦୁଇଟା ଏକ୍ସ ଅଛି ଏବଂ ଏ ଆଣ୍ଡ ବି ଅଛି, ଦେଖନ୍ତୁ ସମାନ ଚିହ୍ନ ଅଛି। ତେଣୁ ଏଠି କେଉଁ ଯୋଗ ପ୍ରକ୍ରିୟା ୟୁଜ୍ ହେଇଛି? ପିଲାମାନେ ସମସ୍ତେ ମନେ ରଖନ୍ତୁ, ଏଠି କ'ଣ ଛେଦନ, ଅପସନ୍ ଡି ୟାର ସଠିକ୍ ଉତ୍ତର, ଛେଦନ ପ୍ରକ୍ରିୟା ୟୁଜ୍ ହେଇଛି। ନେକ୍ସଟ ଯିବା। ଦେଖନ୍ତୁ, କେଉଁଟି ଗଣିତର କ'ଣ ସ୍ୱରୂପ ସହିତ ସମ୍ପୃକ୍ତ ନୁହେଁ? ଆମର ଗଣିତ ସ୍ୱରୂପ ସହିତ କେଉଁଟା ସମ୍ପୃକ୍ତ ହୋଇନଥାଏ? ଦେଖନ୍ତୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଡି ହେଇଯିବ। ଠିକ୍ ଅଛି, କ'ଣ ବର୍ଣ୍ଣନାତ୍ମକ, ଏଇଟା କ'ଣ ଗଣିତର କ'ଣ ସ୍ୱରୂପ ହୋଇନଥାଏ। ନେକ୍ସଟ ଯିବା। ଦେଖନ୍ତୁ, 95 ନମ୍ବର, ଗଣିତର ନିର୍ଦ୍ଦିଷ୍ଟ ଶିକ୍ଷଣ ଅସୁବିଧା ଚିହ୍ନଟ କରିବା ପାଇଁ କେଉଁ ପ୍ରକ୍ରିୟାଟି ଅନ୍ତର୍ଭୁକ୍ତ? ଦେଖନ୍ତୁ, ଅପସନ୍ ବହୁତ ସାରା ଅଛି, ଯେମିତିକି ଅନୁମାନ, ନିଦାନମୂଳକ, ଆକଳନ, ତୁଳନାତ୍ମକ। ଦେଖନ୍ତୁ, ଏଇଆ ଭିତରୁ କେଉଁଟା ଅସୁବିଧା ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଅଟେ ହୋଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି ହେଇଯିବ, ନିଦାନମୂଳକ, ଯେଉଁଟାକି ଏଇ ଗଣିତର କ'ଣ ଶିକ୍ଷଣ ଅସୁବିଧା ଚିହ୍ନଟ କରିବା ପାଇଁ ସାହାଯ୍ୟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 96 ଦେଖନ୍ତୁ କ'ଣ କୁହାହେଇଛି, ଗଣିତ ଏକ ବିଜ୍ଞାନ ଯାହାକି ଆବଶ୍ୟକ ସିଦ୍ଧାନ୍ତ ନିର୍ଦ୍ଧାରଣ କରେ, ଏକଥା କିଏ କହିଥିଲେ ବା କେଉଁ ଗଣିତଜ୍ଞ କହିଥିଲେ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ସି ହେଇଯିବ। କ'ଣ? ବେଞ୍ଜାମିନ୍ ପେରିସ୍, ଯିଏକି ଏଇ ଉକ୍ତିଟିକୁ କହିଥିଲେ। ନେକ୍ସଟ ଯିବା ପିଲାମାନେ, କ'ଣ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣର ଅଗ୍ରଦୂତ କିଏ? ଆମର ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଅଛି, ତାର ବର୍ଗୀକରଣର କ'ଣ ଅଗ୍ରଦୂତ କିଏ ହୋଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ବି ହେଇଯିବ ପିଲାମାନେ। ଠିକ୍ ଅଛି, ଅପସନ୍ ବି ହେଇଯିବ, ଯେଉଁଟାକି ବି.ଏସ୍. ବ୍ଲୁମ୍, ଯିଏକି ଅଗ୍ରଦୂତ ହୋଇଥାନ୍ତି। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପିଲାମାନେ, ଗୋଟେ ମ୍ୟାଥମେଟିକ୍ସ ଦେଇଛି ବା ଗୋଟେ ଚିତ୍ର ଦେଇଛି। ଦେଖନ୍ତୁ, ଏଇ ତ୍ରିଭୁଜରେ କ'ଣ ଦେଇଛି? ଗୋଟେ ବହିସ୍ଥ କୋଣ ଦେଇଦେଇଛି, ଯେଉଁଟାକି ପିଠି ଅଛି 128 ଡିଗ୍ରୀ। ଠିକ୍ ଅଛି, 128 ଡିଗ୍ରୀ ଦେଇଛି। ତା ସହିତ ଆମର PQ QR ସହିତ ସମାନ, ଆଉ SRଟା ଆମର QR ସହିତ ସମାନ, ତା ସହିତ ST ଆଉ QR parallel. ଠିକ୍ ଅଛି ପିଲାମାନେ, ଏଇଟା ବହୁତ ସହଜ କୋଶ୍ଚିନ୍। ଦେଖନ୍ତୁ କେମିତି ସହଜ ହେବ। ଆମେ ଫାଷ୍ଟ ଚିତ୍ରକୁ ଡ୍ର କରିଦେବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଯଦି ଗୋଟେ ତ୍ରିଭୁଜ ନେବି, ଏଇ ତ୍ରିଭୁଜରେ ଦେଖନ୍ତୁ, ଏଇଟା ଆମେ ବହିସ୍ଥ କୋଣ ଅଙ୍କନ କଲେ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଚିତ୍ର ଠିକ୍ସେ ହେଇନି, ଚଳିବ। ଦେଖନ୍ତୁ, PQR ତ୍ରିଭୁଜ ହେଇଗଲା। ସମସ୍ତ ମନେ ରଖନ୍ତୁ, ଦତ୍ତ ଦେଇଛି। ଫାଷ୍ଟ ଦତ୍ତ କ'ଣ ଦେଇଛି ଲେଖିଦେବେ, କ'ଣ କ'ଣ ଦତ୍ତ ଦେଇଛି। ଠିକ୍ ଅଛି, ଦେଖନ୍ତୁ, ଏଠି PQ PR ଦୁଇଟାଙ୍କ ସମାନ। ଠିକ୍ ଅଛି, ଯେତେବେଳେ ଗୋଟେ ତ୍ରିଭୁଜର ଦୁଇ ବାହୁ ସମାନ ହୋଇଥାନ୍ତି, ତାହେଲେ କ'ଣ ତା ସମ୍ମୁଖୀନ କୋଣ ମଧ୍ୟ ସମାନ ହୋଇଥାନ୍ତି। ତାହେଲେ କ'ଣ କ୍ୟୁ କୋଣ ଆର୍ କୋଣ ସମାନ। ଠିକ୍ ଅଛି ପିଲାମାନେ, କ୍ୟୁ କୋଣ ଆର୍ କୋଣ କ'ଣ ସମାନ ହୋଇଥାନ୍ତି। ଠିକ୍ ଅଛି, ମାନେ ତା ସମାନ ହୋଇଥାନ୍ତି। ତା ସହିତ କ'ଣ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ମାନେ ବାହାର କୋଣ ଆମକୁ ଦେଇଦେଇଛି 128 ଡିଗ୍ରୀ। ଠିକ୍ ଅଛି, ମାନେ ଏଇ କୋଣ ଆଉ ଏଇ କୋଣ ଦୁଇଟାକୁ ମିଶିକି 128 ଡିଗ୍ରୀ ହେବେ। ଯଦି ଆମେ 128 ଡିଗ୍ରୀକୁ କ'ଣ କରିବା, ଯଦି ଅଧା କରିବା, କାରଣ ଇଏ ଦୁଇଟାଙ୍କ ସମାନ ହେବେ, ଅଧା କଲେ ଆମର ଆନ୍ସର୍ କେତେ ଆସିବ ପିଲାମାନେ? ଆନ୍ସର୍ ଆସିବ କେତେ? 64। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଆନ୍ସର୍ କେତେ ଆସିବ? 64। ମାନେ Q 64, R ମଧ୍ୟ 64। ଠିକ୍ ଅଛି, ଦେଖନ୍ତୁ, ତା ସହିତ କ'ଣ ଦେଇଛି? ମଝିରେ ଗୋଟେ ଗାର ଦେଇଛି, ଯେଉଁଟାକି ସେ ନାଁ ଦେଇଛି ଏସ୍ ଆଉ ଟି, ଯେଉଁଟାକି ୟା ସହିତ ପାରାଲାଲ। ଠିକ୍ ଅଛି, କୋଶ୍ଚିନ୍ କ'ଣ ପଚାରିଛି? STSR, ମାନେ ଏଇ କୋଣ ପରିମାଣ କେତେ? ଠିକ୍ ଅଛି ପିଲାମାନେ, ପୂର୍ବରୁ ମଧ୍ୟ କହିଥିଲି କ'ଣ ଦୁଇ ବାହୁ ସମାନ ହେଲେ ତା ବିପରୀତ କ'ଣ ସମ୍ମୁଖୀନ କୋଣ ମଧ୍ୟ ସମାନ। ଠିକ୍, ଏଇ ତଳେ ଆମେ ତ୍ରିଭୁଜ ନେବା ଗୋଟେ। କେଉଁ ତ୍ରିଭୁଜ ଦେଖିଦିଅନ୍ତୁ। ଠିକ୍ ଅଛି, ଏଇ ତ୍ରିଭୁଜଟା ନେବା ଆମେ କ'ଣ SRQ। ଏଇ ତ୍ରିଭୁଜ କ'ଣ SR QR ସହିତ ସମାନ, ତାମାନେ କ'ଣ ଏପଟ କୋଣ ଏଇ କୋଣ ସହିତ ସମାନ। ଏଇଟା 64, ମାନେ ଏଇଟା ବି 64। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଆମର ST ଆଉ QR ସମାନ୍ତର, ତାମାନେ କ'ଣ ଏଇ ST ଯେଉଁ TSR ଯେଉଁ କୋଣ ସୃଷ୍ଟି ହେଉଛି, ଏଇ କୋଣ ପରିମାଣ SRQ ଏଇ କୋଣ ପରିମାଣ ସହିତ ସମାନ ହେବ। କାହିଁକି? ଏକାନ୍ତର କୋଣ। ଫାଷ୍ଟ ଏଇଟା ଜାଣିଲେ ଦୁଇଟାଙ୍କ 64, 64 ମାନେ କେତେ? 128 ଡିଗ୍ରୀ। ଏଇଟା ହେବ ଆମର କେତେ? 52 ଡିଗ୍ରୀ। ସମସ୍ତେ ମନେ ରଖନ୍ତୁ, ଏଇଟା ହେବ କେତେ? 52 ଡିଗ୍ରୀ, ମାନେ ଏଇ କୋଣ ବି 52 ଡିଗ୍ରୀ ହେବ। ଠିକ୍ ଅଛି, ଯେଉଁ ପିଲାମାନେ ବୁଝିପାରିଲେ ସେମାନେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଯେଉଁମାନେ ବୁଝି ନ ପାଇଲେ କ'ଣ ଆଉ ଥରେ ଲେଖନ୍ତୁ ବୁଝିବା ପାଇଁ। ନେକ୍ସଟ ଭିଡ଼ିଓ ଆମେ ତାକୁ ଭଲସେ ବୁଝିଦେବା ଆଉ ଥରେ। ଠିକ୍ ଅଛି ପିଲାମାନେ, ଏ ଆନ୍ସର୍ କ'ଣ ହେଇଯିବ? 52 ଡିଗ୍ରୀ ହେଇଯିବ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 99 ଦେଖନ୍ତୁ, ତ୍ରିଭୁଜ ABCରେ DBC ଉପସ୍ଥିତ ଏକ ବିନ୍ଦୁ ତଳେ ଦେଇଦେଇଛି ଚିତ୍ରରେ। ତାପରେ କ'ଣ ଦେଇଛି? କୋଣ ABC ଆଉ କୋଣ DCA ସମାନ ଦୁଇଟାଙ୍କ। ତା ସହିତ AD 6 centimetre, AC 12 centimetre, CD 9 centimetre ଏବଂ ତ୍ରିଭୁଜ ABCର ପରିସୀମା କେତେ? ପିଲାମାନେ, ଏଇଟା ଆପଣମାନଙ୍କ ଟ୍ୟାସ୍କ, ଏଇଟା ସମସ୍ତେ କରନ୍ତୁ। ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ପିଲାମାନେ, ଏଠି ଆମ ତ୍ରିଭୁଜର ଯେଉଁ ସାଦୃଶ୍ୟ ଉପପାଦ୍ୟ ଅଛି, ଏଇ ଉପପାଦ୍ୟ ଅନୁସାରେ ଏଇଟା ସାଦୃଶ୍ୟ ହେବ। ତାପରେ ଏହାର ପରିସୀମା ଆପଣ ବାହାର କରିବେ। ମୁଁ ଏତିକି ହିଣ୍ଟସ୍ ଦେଇଦେଇଛି, ଏଇ ଅନୁସାରେ ଆପଣ ସଲ୍ଭ କରି କମେଣ୍ଟ ବକ୍ସରେ ୟା ଆନ୍ସର୍ ଲେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 100 ଦେଖନ୍ତୁ, 100ରେ କ'ଣ ଅଛି? ଏକ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ଏକ ନିର୍ଦ୍ଦିଷ୍ଟ ସମାଧାନରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ଦେଖନ୍ତୁ ପିଲାମାନେ, ୟାର ଉତ୍ତର ହେଇଯିବ ବିଶ୍ଳେଷଣ ପଦ୍ଧତି କୁହାଯାଏ। କାହିଁକି? ବିଭିନ୍ନ ପ୍ରକାର ବିଭକ୍ତ କରି କ'ଣ ଏକ ନିର୍ଦ୍ଦିଷ୍ଟ ସମାଧାନରେ ଉପନୀତ ହୋଇଥାଏ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପିଲାମାନେ କ'ଣ ଅଛି? 101। 101ରେ ପିଲାମାନେ, ମୁଁ ଟିକେ ଜୁମ୍ କରିଦେଉଛି। ହଁ, ଦେଖନ୍ତୁ, 101ରେ ପିଲାମାନେ କ'ଣ ଅଛି? 8.5ର ରୁଟ୍ ଓଭର ଦେଇଦେଇଛି, 2.915 ଦେଇଦେଇଛି ଏବଂ 85ର ରୁଟ୍ ଓଭର ଦେଇଛି 9.2915 ହେଲେ 0.00085ର ରୁଟ୍ ଓଭର କେତେ? ପିଲାମାନେ, ୟାକୁ ଆମେ ସହଜରେ ସଲ୍ଭ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ କେମିତି ସଲ୍ଭ କରିବେ।
ଆମକୁ ଯାହା ଗିଭେନ୍ ଦେଇଛି ବା ଆମକୁ ଯାହା ଦେଇଛି, ଦତ୍ତ ଦେଇଛି, ସେଇ ଅନୁସାରେ ଆମେ ତାକୁ ସଲ୍ଭ କରିବା। ଦେଖନ୍ତୁ, ଯଦି ଆମେ 00085କୁ ଆମେ କନଭର୍ଟ କରିବା ବା ଯଦି ତାକୁ ଭାଙ୍ଗିଦେବା, ଆମର ଆସିବ। ପିଲାମାନେ ଦେଖିଦିଅନ୍ତୁ, ମୁଁ ଲେଖିଦେଉଛି ଏଠି। ଦେଖନ୍ତୁ, 0.00085ର ୟା ରୁଟ୍ ଓଭର୍ ଯଦି ୟାକୁ ମୁଁ ଲେଖିବି, 8.5 ଡିଭାଇଡ଼େଡ଼ ବାଇ ଏକରେ କେତେ ଚାରିଟା ଶୂନ ହୋଲ୍ ରୁଟ୍ ଓଭର୍ ପିଲାମାନେ ହେଇଯିବ। କାହିଁକି ଏଇ ଯେଉଁ ଦଶମିକଟାକୁ ମୁଁ ଘୁଞ୍ଚେଇଲି, ଘୁଞ୍ଚେଇଲେ ମାନେ କ'ଣ, ଯେତିକି ଘୁଞ୍ଚେଇବି ସେତିକିଟା ଏକରେ ତଳେ ସେତିକିଟା ଶୂନ ହେଇଯିବ। ଠିକ୍ ଅଛି, ଦେଖିଦିଅନ୍ତୁ, ଫାଷ୍ଟ 8.5ର ରୁଟ୍ ଓଭର୍ ପଳେଇ ଆସିବ। ତାପରେ ଏକ ଚାରିଟା ଶୂନ ଅଛି, ରୁଟ୍ ଓଭର୍ ପରେ କ'ଣ ଦୁଇଟା ଶୂନ କଟିଯିବ, ଦୁଇଟା ଶୂନ ରହିବ, ମାନେ 100 ରହିଯିବ। ଠିକ୍ ଅଛି, ଉପରେ ଆସିବ କ'ଣ 8.5, ସମସ୍ତ 8.5। ଠିକ୍ ଅଛି, ମୁଁ ଆଉ ଥରେ ଦେଖିଦେଉଛି ପିଲାମାନେ, ଦେଖିପାରୁଥିବେ ଆମର ଆନ୍ସର୍ କେତେ ବାହାରିଲା, root over of 8.5 divided by 100। ଠିକ୍ ଅଛି, 8.5ର ଭାଲ୍ୟୁ ଜାଣିଛେ କେତେ, 2.915 ଡିଭାଇଡ଼ ବାଇ 100 ଜାଣିଛେ। 100 ମାନେ କ'ଣ, ଦଶମିକ ଦୁଇଟା ଶୂନ ଏପଟକୁ ଆସିବ, ଯେଉଁ ସରି ଦୁଇଟା ଶୂନ ଏପଟକୁ ଯିବ, ମାନେ 0.02 ପଏଣ୍ଟ, ହଁ ସରି ହଁ 0.02915। ଠିକ୍ ଅଛି, ତେଣୁ ପିଲାମାନେ ୟାର ଆନ୍ସର୍ କ'ଣ ହେଇଯିବ, 0.02915, ଯାହାକି ଆପଣ ଅପସନ୍ ଡିରେ ଅଛି। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ଡି ହେଇଯିବ। ପିଲାମାନେ ସଦାବେଳେ ଯାହା ଦତ୍ତ ଅଛି ସେଥିରୁ କ'ଣ ଆନ୍ସର୍ ବାହାରିବାକୁ ଚେଷ୍ଟା କର। ପିଲାମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 102, 3 ଇଣ୍ଟୁ 3 ଘାତ 3x equal to 27ର ଘାତ ଏକ୍ସ ପ୍ଲସ୍ 54। ପଚାରିଛି ଏକ୍ସର ମାନ କେତେ। ପିଲାମାନେ ଚାଲନ୍ତୁ ଏଇ କ୍ୱେଶ୍ଚିନ୍କୁ ଭଲ ଭାବରେ ସଲ୍ଭ କରିଦେବା। ଦେଖନ୍ତୁ, ମୁଁ ପାଟିରେ କହିଦେଉଛି ମଧ୍ୟ, 27 ଏଇଟାକୁ ଫାଷ୍ଟ ଏପଟକୁ ଆଣି ହାରି, ଠିକ୍ ଅଛି, ଲେଫ୍ଟ ସାଇଡ଼କୁ ଆଣି ହାରି, ତାପରେ 54ଟା ଏପଟେ ଯାହା ରହିବା କଥା ରହିବ। 27କୁ ଆମେ 3ର ଘାତ ରୂପେ ପ୍ରକାଶ କରିବା। ଠିକ୍ ଅଛି, ତାପରେ ଆମେ ୟାକୁ ସଲ୍ଭ କରିବା। ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି କରୁଛି, ଭଲସେ ଦେଖିଦିଅନ୍ତୁ। ଦେଖନ୍ତୁ, ଆମେ ଗୋଟେ ବ୍ଲାଙ୍କ ପେଜ୍ ନେଇଯାଇଛି, ଏ ବ୍ଲାଙ୍କ ପେଜ୍ କେମିତି ସଲ୍ଭ କରିବା ଦେଖିଦିଅନ୍ତୁ। ପ୍ରଥମେ ଦେଇଦେଇଛି କ'ଣ, 3 ଇଣ୍ଟୁ 3ର ଘାତ 3x equal to 27 ଘାତ ଏକ୍ସ ପ୍ଲସ୍ 54। ଠିକ୍ ଅଛି, ଦେଖନ୍ତୁ ଏଠି ପ୍ରଥମେ କ'ଣ କରିବା, 27ର ଘାତ ଏକ୍ସଟା କ'ଣ, 3ର କ'ଣ, 3ର ଘାତ 3। ଠିକ୍ ଅଛି, ମୁଁ ଲେଖିଦେଉଛି କ'ଣ 3x, ଏଇଟା କ'ଣ 3 ଘାତ 3, ଏକ୍ସ ଇଣ୍ଟୁ ଅଛି, 3x ପଳେଇ ଆସିବ ପ୍ଲସ୍ 50। ସମସ୍ତେ ମନେ ରଖନ୍ତୁ 27, ଗୋଟେ ନୋଟ୍ ପଏଣ୍ଟ କରିଦିଅନ୍ତୁ ସମସ୍ତେ କି 27 ହେଉଛି କେତେ, 3 ଘାତ 3 ହେଲା, ଏଇଟା ମନେ ରଖନ୍ତୁ। ଏଠି କ'ଣ ଏଇଟା ଏଠି ୟୁଜ୍ ହେଇଛି। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଫାଷ୍ଟ ଏଇ ଟର୍ମଟାକୁ ଆମେ ଏପଟକୁ ଆଣିବା ହାରି। ଠିକ୍ ଅଛି, ଯଦି ଆଣିବା କ'ଣ ହେବ, 3 ଇଣ୍ଟୁ 3 ଘାତ 3x, 3 ଘାତ କ'ଣ 3x minus 3 ଘାତ 3x equal to 54 ପଳେଇ ଆସିବ। ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିପାରିଲ? ପିଲାମାନେ ସବୁ ବୁଝିପାରିଲ? ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ ନେକ୍ସଟ କ'ଣ ଅଛି। ଠିକ୍ ଅଛି ପିଲାମାନେ, ଦେଖିପାରିଲ, ଏଇ ଯାଏଁ ବୁଝିପାରିଲ ତ? ଦେଖନ୍ତୁ ଆମେ ଲେଖିଲେ କ'ଣ, 3 ଇଣ୍ଟୁ 3ର ଘାତ 3x minus 3ର ଘାତ 3x equal to 54। ଦେଖନ୍ତୁ ପିଲାମାନେ, ଏଇଟାକୁ କ'ଣ 3 2 ବା 3x common ନେଇଯିବା। 3 ଇଣ୍ଟୁ 3x ଯଦି କମନ୍ ନେଇଯିବା କ'ଣ 3 ମାଇନସ୍ 1 ହେଇଯିବ, 54 ରହିବ, ଖାଲି 3 2 3x ରହିବ କେତେ, ଆଉ 2 2ଟା ମଲ୍ଟିପ୍ଲାଏ ଅଛି ଏପଟେ ଡିଭାଇଡ଼ ହେଇଯିବ, ମାନେ 54 ଡିଭାଇଡ଼ ବାଇ 2 ହେଇଯିବ। ଆମର ଆନ୍ସର୍ କେତେ ଆସିବ, 27 ଆସିବ। ଠିକ୍ ଅଛି, ଏଠି ପାଇଗଲେ ଆମେ। ତା ଦେଖନ୍ତୁ ଆମେ ପାଇଲେ କ'ଣ, 3 ଘାତ 3x equal to 27। ପୂର୍ବ କହୁଥିଲି 27ଟା କ'ଣ 3 ଘାତ 3। ଠିକ୍ ଅଛି, ମାନେ ଦେଖନ୍ତୁ 3 ଘାତ 3x equal to 3 ଘାତ 3, ମାନେ ଆମେ ପାଇଲେ ଯେ 3x equal to 3, x equal to 1। ଠିକ୍ ଅଛି ପିଲାମାନେ, ଏ ପ୍ରଶ୍ନର ଉତ୍ତର କ'ଣ ହେଇଯିବ, 1 ହେଇଯିବ। ଠିକ୍ ଅଛି ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ, ଅପସନ୍ ବି ହେଇଯିବ, 1 ହେଇଯିବ। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 103କୁ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ପଦ୍ଧତିର ଲକ୍ଷଣ ହୋଇନଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ, ଦୁର୍ବଳ ଶିକ୍ଷାର୍ଥୀମାନଙ୍କର ଅବହେଳା କରିବା। ଏଇଟା କ'ଣ ଉତ୍ତମ ପଦ୍ଧତି ହୋଇନଥାଏ, ଯାହାକି ଅପସନ୍ ଡିରେ ଅଛି। ନେକ୍ସଟ ଯିବା ପିଲା, କୋଶ୍ଚିନ୍ ନମ୍ବର 104 କ'ଣ ଦେଇଛି? ଏକ ତ୍ରିଭୁଜର କ୍ଷେତ୍ରଫଳ ଏକ ଟ୍ରାପିଜିୟମ୍ କ୍ଷେତ୍ରଫଳର 1 ବିଭକ୍ତ 3 ଅଂଶ। ତ୍ରିଭୁଜ ଓ ଟ୍ରାପିଜିୟମର ଉଚ୍ଚତା ସମାନ। ଭୂମି ତ୍ରିଭୁଜ ଦେଇଛି 20 ସେଣ୍ଟିମିଟର। ହେ ପଚାରି ସାମାନ୍ତରିକ ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁ ଯୋଗ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କେତେ? ତେଣୁ ପିଲାମାନେ, ୟାକୁ ବହୁତ ସହଜରେ ଆମେ ସଲ୍ଭ କରିପାରିବା। ଦେଖିଦିଅନ୍ତୁ, ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଅଛି ଆମର ଚିତ୍ରରେ, ପ୍ରଥମେ ଦତ୍ତ କ'ଣ ଦେଇଛି? ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ? ଟ୍ରାପିଜିୟମର ଯେଉଁ କ୍ଷେତ୍ରଫଳ ହେବ ତାର କ'ଣ ଆସିବ? 1 ବିଭକ୍ତ 3 ଅଂଶ। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ଏଇଟା ତ୍ରିଭୁଜର କ୍ଷେତ୍ରଫଳ। ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ? ଭୂମି ଗୁଣ ଉଚ୍ଚତା କେବଳ ଆସିବ। ଠିକ୍ ଅଛି ପିଲାମାନେ, କ'ଣ ୟାର 3 ଗୁଣ ସହିତ ସମାନ ହୋଇଥାଏ। ତାମାନେ ଦେଖନ୍ତୁ ପିଲାମାନେ, ଉଚ୍ଚତା ସମାନ ଦେଇଛି ମାନେ ହାଇଟ୍ ସମାନ, ଏଚ୍ ଏଚ୍ କଟିଯିବ, କେବଳ ବି ରହିଲା। ତ୍ରିଭୁଜର ଭୂମି ଆମକୁ ଦେଇଦେଇଛି। ତ୍ରିଭୁଜର ଭୂମି ଆମକୁ କେତେ ଦେଇଛି? 20 ସେଣ୍ଟିମିଟର। ସମସ୍ତେ ଦେଖନ୍ତୁ, 20 ସେଣ୍ଟିମିଟର। 20 ଡିଭାଇଡ଼ ବାଇ 2 10 ହେଇଗଲା। ଏପଟେ ବି ବାହାରିଗଲା କ'ଣ? 10 ତିରି 30। ଠିକ୍ ଅଛି, ଆନ୍ସର୍ କ'ଣ ହେଇଯିବ ପିଲେ? 30 ହେଇଯିବ। ଠିକ୍ ଅଛି, ଦେଖିଦିଅନ୍ତୁ, ଆନ୍ସର୍ କ'ଣ ହେଇଯିବ? 30 ହେଇଯିବ, ଯାହାକି ଅପସନ୍ ବିରେ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ? ଦେଇଦେଇଛି କ'ଣ? ଯଦି x equal to 2 plus 2ର ଘାତ 1 ଭାଗ 3 ଏବଂ 3ର ଘାତ କ'ଣ 2 ଭକ୍ତ 3 ହୁଏ, ତାହେଲେ x cube minus 6 x square plus 3 ଏକ୍ସର ମୂଲ୍ୟ କେତେ? ପିଲାମାନେ, ବହୁତ ସହଜ। ଏକ୍ସ ଜାଗାରେ ଖାଲି ମୂଲ୍ୟ ପକାଇଦେବେ, ବହୁତ ଯୋଡ଼ା ବହୁତ ବଡ଼ ମେଥଡ଼ ହେଇଯିବ। ଠିକ୍ ଅଛି, ସବୁ ପିଲାମାନେ କରନ୍ତୁ ଏଇ ମେଥଡ଼ଟା, କାରଣ ବୁଝିପାରିବେ। ଠିକ୍ ଅଛି, ୟା ସର୍ଟକଟ୍ ମେଥଡ଼ ମୁଁ ନେକ୍ସଟ କ୍ଲାସ୍ରେ କହିଦେବି। ନେକ୍ସଟ ଯିବା। ଦେଖନ୍ତୁ, ଦେଖ, 15 ଘାତ 30 ଓ 10ର ଘାତ 12ର ଗୁଣଫଳ ଶେଷରେ କେତେଟା ଶୂନ ହେବ? ପିଲାମାନେ, ଏଇଟା ବହୁତ ସହଜ କୋଶ୍ଚିନ୍। ଦେଖନ୍ତୁ, 15 ଘାତ 30 ମାନେ କ'ଣ? 15 ଯେତେ ବି ଘାତ ଆସିବ କ'ଣ ଲାଷ୍ଟ ତାର 5 ହିଁ ଆସିବ, ଶୂନ ଆସିବନି। ଏଇଟା ସମସ୍ତେ ମନେ ରଖନ୍ତୁ। ଠିକ୍ ଅଛି, ମାନେ କ'ଣ 10ର ଘାତ କେତେ? 12। ମାନେ କ'ଣ 12ଟା ଶୂନ ଆସିବ। ଅପସନ୍ ବି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 107 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀ ପାଇଁ ମୂଲ୍ୟାୟନ ଫଳାଫଳ ଆବଶ୍ୟକ ଅଟେ? ଠିକ୍ ଅଛି, କେଉଁ ଶ୍ରେଣୀ ମାନେ ଶିକ୍ଷାର୍ଥୀ, ଶିକ୍ଷକ, ପ୍ରଶାସକ, ଉପରୋକ୍ତ ସମସ୍ତ। ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ'ଣ ହେଇଯିବ? ଡି ହେଇଯିବ। ଏଇ ସବୁତକ କ'ଣ ପାଇଁ କ'ଣ ମୂଲ୍ୟାଙ୍କନ ଫଳାଫଳ ଆବଶ୍ୟକ ଅଟେ। ଅପସନ୍ ଡି ଏହାର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବାକି ତକ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ତାକୁ ଭଲ ଭାବରେ ଡିସ୍କସନ୍ କରିଦେବା। ସେ ପର୍ଯ୍ୟନ୍ତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।